ଆଇସିସି ଓଡିଆଇ ୱାର୍ଲଡ କପ୍ October 5ରୁ ବିଶ୍ୱକପ୍, ନଭେମ୍ବର 19ରେ ଫାଇନାଲ। ଚଳିତ ବର୍ଷ ହେଉଥିବା ଆଇସିସି ଦିନିକିଆ ବିଶ୍ୱକପ୍ ପାଇଁ କ୍ରୀଡ଼ା ସୂଚୀ ପ୍ରସ୍ତୁତ ହୋଇଛି। ଅକ୍ଟୋବର 5ରୁ ଆରମ୍ଭ ହୋଇ ନଭେମ୍ବର 19 ଯାଏ ବିଶ୍ୱକପ୍ ଚାଲିବ। ଆଇସିସି ଦିନିକିଆ ବିଶ୍ୱକପ୍ର 13ତମ ସଂସ୍କରଣ ଭାରତରେ ଅନୁଷ୍ଠିତ ହେବ। ଏନେଇ କ୍ରୀଡ଼ା ସୂଚୀ ପ୍ରସ୍ତୁତ ହୋଇଛି। ଚଳିତ ବର୍ଷ ଶେଷ ଆଡ଼କୁ ଅର୍ଥାତ୍ ଅକ୍ଟୋବର 5ରୁ ଆଇସିସି ଦିନିକିଆ ବିଶ୍ୱକପ୍ ଆରମ୍ଭ ହେବ। ନଭେମ୍ବର 19 ତାରିଖରେ ଫାଇନାଲ ଅନୁଷ୍ଠିତ ହେବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମୁକାବିଲା ଖେଳାଯିବ ବୋଲି ଖବର ପ୍ରକାଶ ପାଇଛି। ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଖେଳାଯିବା ପାଇଁ ମୋଟ 12ଟି ଭେନ୍ୟୁ ନିର୍ଦ୍ଧାରିତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଅହମ୍ମଦାବାଦ ଓ ବେଙ୍ଗାଲୁରୁ ସମେତ ଚେନ୍ନାଇ, ଦିଲ୍ଲୀ, ଧର୍ମଶାଳା, ଗୁଆହାଟୀ, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ, ଇନ୍ଦୋର, ରାଜକୋଟ ଏବଂ ମୁମ୍ବାଇରେ ମ୍ୟାଚ୍ ଖେଳାଯିବ। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ମୋଟ 44 ଦିନରେ 39ଟି ମ୍ୟାଚ୍ ରହିଛି। କେଉଁଠୁ କେଉଁ ଦଳ ମୁକାବିଲା ହେବ, ସେ ନେଇ ସୂଚନା ପ୍ରକାଶ ପାଇନାହିଁ। ବିଶ୍ୱକପ୍ ପୂର୍ବରୁ ୱାର୍ମ ଅପ୍ ମ୍ୟାଚ୍ ପାଇଁ ଦୁଇରୁ ତିନି ଷ୍ଟାଡିୟମ ଚୟନ କରାଯିବ। ବର୍ଷା ସମ୍ଭାବନା ଥିବା ଭେନ୍ୟୁକୁ ବିଶ୍ୱକପ୍ ତାଲିକାରୁ ବାଦ୍ ଦିଆଯାଇଛି। ନିୟମ ଅନୁସାରେ ଆଇସିସି ବିଶ୍ୱକପ୍ ବର୍ଷେ ପୂର୍ବରୁ ବିଶ୍ୱକପ୍ ସୂଚୀ ଜାରି କରାଯାଇଥାଏ। ଏହା ପଛରେ ଅନେକ କାରଣ ରହିଛି। ଭାରତରେ ଅକ୍ଟୋବର ନଭେମ୍ବର ମାସରେ ମୌସମୀ ଥାଏ, କିଛି ଅଞ୍ଚଳରେ ବର୍ଷା ହୋଇଥାଏ। ତେଣୁ ବିସିସିଆଇ ଷ୍ଟାଡିୟମର ଚୂଡ଼ାନ୍ତ କରିବାକୁ ସମୟ ଲାଗିଛି। ବିଶ୍ୱକପ୍ ଆୟୋଜନରେ ଭାରତ ସରକାର କରମୁକ୍ତ କରିବା ସହ ପାକିସ୍ତାନ ଖେଳାଳିଙ୍କ ପାଇଁ ଭିସା ବ୍ୟବସ୍ଥା କରିବା ପାଇଁ ଆଇସିସି ନିର୍ଦ୍ଦେଶ ଦେଇଛି। ଗତ ସପ୍ତାହରେ ଏନେଇ ବୈଠକ ବସିଥିଲା। ଭିସା ବ୍ୟବସ୍ଥା କରିବା ସହ କର ଛାଡ଼କୁ ନେଇ ଖୁବଶୀଘ୍ର ଆଇସିସି ବିସିସିଆଇକୁ ଆବେଦନ କରିବ ବୋଲି ଜଣାପଡ଼ିଛି। ଆୟୋଜକ ଭାରତ, ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛି। 2013 ପରଠୁ ଭାରତ ପାକିସ୍ତାନ ଖେଳିନାହିଁ। ଭାରତ ବିଶ୍ୱକପ୍ 2023 ବିଜେତା ହେବା ନେଇ ଦାବିଦାର ରହିଛି। ଘରୋଇ ଗ୍ରାଉଣ୍ଡରେ ଭାରତକୁ ହରାଇବା ଅନ୍ୟ ଦଳ ପାଇଁ କଷ୍ଟକର ହୋଇପାରେ।